ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରି ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, କୁଳପତି ସବିତା ପ୍ରଧାନ, ଗଣଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଏହି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମଭୂମିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପିତ ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଏବେ 72 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଶେଷ କରି ଓଡ଼ିଆ ଭାଷା ଓ ପାରମ୍ପରିକ ସାହିତ୍ୟର ହେବ ପ୍ରଚାର ପ୍ରସାର ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ। ଏହା ବିଶ୍ୱ ଦରବାରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ରତା ପରିଚୟ ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ଓଡ଼ିଆ ଭାଷା ପ୍ରେମୀ। ପ୍ରାୟ 75 କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଏହି ବିଶ୍ୱବିଦ୍ୟାଳୟରେ କ୍ଲାସ ରୁମ୍ ସହିତ ସେମିନାର ହଲ୍, ପ୍ରାକ୍ଟିକାଲ ରୁମ୍, ବିଭାଗୀୟ ମୁଖ୍ୟଙ୍କ ପ୍ରକୋଷ୍ଠ, ଶୌଚାଳୟ, ଅତ୍ୟାଧୁନିକ ଲାଇବ୍ରେରୀ ଓ କମ୍ପ୍ୟୁଟର ଲ୍ୟାବ୍, 32 କକ୍ଷ ବିଶିଷ୍ଟ ଛାତ୍ରାବାସ, 16 କକ୍ଷ ବିଶିଷ୍ଟ ସ୍କୁଲର ଛାତ୍ରାବାସ, କ୍ୟାଫେଟେରିଆ, ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରାଧାକୁଣ୍ଡ ପୁଷ୍କରିଣୀର ପୁନରୁଦ୍ଧାର କରାଯାଇଛି। ଶାନ୍ତ ଓ ମୁକ୍ତ ପରିବେଶରେ ପଢ଼ିବେ ପିଲା। ଗୁରୁକୁଳ ନହେଲେ ବି ସେହି ଶୈଳୀରେ ହେବ ଶିକ୍ଷାଦାନ। କିନ୍ତୁ ଉନ୍ନତ ଏବଂ ଅତ୍ୟାଧୁନିକ ବ୍ୟବସ୍ଥା ସହ ସୁଦୃଢ଼ ଭିତ୍ତିଭୂମି ଉପରେ ଚାଲିବ ପାଠପଢ଼ା। ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଏହା ପ୍ରକୃଷ୍ଟ ବାତାବରଣ ହେବ। ଏଠି ଓଡ଼ିଆ ଭାଷାକୁ ନେଇ ପିଲା ଉଚ୍ଚତର ଗବେଷଣା କରିବେ, ଭବିଷ୍ୟତ ପାଇଁ ନକ୍ସା ଆଙ୍କିବେ, ଗଢ଼ିବେ ନିଜ ଭାଗ୍ୟ। ସେଥିପାଇଁ ପୁରୀ ଜିଲ୍ଲାର ସତ୍ୟବାଦୀରେ ନିର୍ମାଣ ହୋଇଛି ଓଡ଼ିଶା ଅସ୍ମିତାର ସୌଧ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏବେ ଆକର୍ଷଣୀୟ ରୂପରେ ସଜେଇ ମଧ୍ୟ ହୋଇଛି। ପଞ୍ଚସଖାଙ୍କ କର୍ମପୀଠ ସତ୍ୟବାଦୀରେ ପ୍ରସ୍ତାବିତ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଆ ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆଜି ଉଦ୍ଘାଟନ ହୋଇଯାଇଛି। ଓଡ଼ିଆ ଜାତିର ନମସ୍ୟ ତଥା ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରତ୍ୟକ୍ଷ ସତ୍ୟବାଦୀ ପଞ୍ଚସଖାଙ୍କ ସମ୍ମାନ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟରେ 180 ଜଣ ବିଦ୍ୟାର୍ଥୀଙ୍କ ନିମନ୍ତେ ଏକ ପ୍ରଶାସନିକ କୋଠା ସହିତ ଶ୍ରେଣୀଗୃହ, ପାଠାଗାର, ଦୁଇଟି ଛାତ୍ରାବାସ ଏବଂ ଭୋଜନାଳୟ ନିର୍ମାଣ କରାଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ପ୍ରତ୍ୟେକ ବ୍ଲକକୁ ଅନ୍ୟ ସଂଯୋଗୀକରଣ ରାସ୍ତା ନିର୍ମାଣ ସହିତ ଏକ ସୁନ୍ଦର ସବୁଜିମା ପରିବେଶ ବିଶ୍ୱବିଦ୍ୟାଳୟର ଶୋଭାବର୍ଦ୍ଧନ କରୁଛି। ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟର ନିର୍ମାଣ ନିମନ୍ତେ ପବିତ୍ର ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଓଡ଼ିଆ ଭାଷା ଓ ଜାତିର ଏହି ଇତିହାସ ରଚିତ ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟ ଲୋକାର୍ପଣ ପରେ ରାଜ୍ୟବାସୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିଲା। 2018 ମସିହା ଅକ୍ଟୋବର ମାସ 2 ତାରିଖରେ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ଶିଳାନ୍ୟାସ କରିଥିଲେ। ଏହି କ୍ୟାମ୍ପସ ଏବେ 10 ଏକର ଜମିରେ ନିର୍ମାଣ ହୋଇଛି। ଏଥିରେ ଗ୍ରନ୍ଥାଗାର, କ୍ୟାଫେଟେରିଆ, ପ୍ରଶାସନିକ ଗୃହ, ରାଧାକୃଷ୍ଣ, ତିନୋଟି hostel, school of learning centre, landscaping, internal road ରହିଛି। ସ୍କୁଲ ଅଫ୍ ଲର୍ଣ୍ଣିଂରେ 180 ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁବିଧା ମଧ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ରୂପାନ୍ତରିତ ଏବଂ ଆଜି ଆମ ପାଇଁ ଗୌରବର ସତ୍ୟବାଦୀ ବାହାରେ ମଧ୍ୟ।
ଯେ ସପ୍ତବାଦୀର ପଞ୍ଚସଖାଙ୍କ ପୀଠରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ବିରାଟ ଆଜି ଅଟ୍ଟାଳିକା ଏବଂ କ୍ଲାସରୁମ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ସବୁ କିଛି ଆଜି ଲୋକାର୍ପିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ଓଡ଼ିଆ ଅସ୍ମିତାକୁ ରଖିବା ପାଇଁ ଏଇ ଯୋଉ ଅଭିନବ ଉଦ୍ୟମ କରାଯାଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଗତ ଗୁରୁ ଦିବସ ଠାରୁ ଏଠି ମଧ୍ୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ଅଛି। ସମଗ୍ର ରାଜ୍ୟ ପାଇଁ କେବଳ ନୁହେଁ, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଇଏ ଗୋଟେ ବିରାଟ ଅନୁଷ୍ଠାନ। ମେଢର ପୁନରୁଦ୍ଧାର ପାଇଁ ମଧ୍ୟ ଇତିମଧ୍ୟରେ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ଆଉ ଯାହା ଲାଗିବ, ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ଆସି ବୁଲିକିରି ସବୁ କିଛି ନିର୍ଦ୍ଦେଶନାମା ଦିଆଯାଇଛି। ସେ କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।